ଚାଣକ୍ୟ ନୀତି ଅନୁସାରେ ଖରାପ ଅଭ୍ୟାସ ମଣିଷ ଜୀବନରେ ହିଁ କେବଳ ହାନି ପହଞ୍ଚାଇଥାଏ। ଜୀବନର ସଫଳତାର ଏହାର କୌଣସି ଯୋଗଦାନ ନଥାଏ। ତେଣୁ ଏହିସବୁ ଖରାପ ଅଭ୍ୟାସ ଠାରୁ ନିଜକୁ ଦୂରେଇ ରହିବାର ପ୍ରୟାସ କରିବା ନିହାତି ଦରକାର। ତେଣୁ ଚାଣକ୍ୟ ମହୋଦୟ ଚାଣକ୍ୟ ନୀତିରେ ଏହିସବୁ ଖରାପ ଅଭ୍ୟାସ ବିଷୟରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରୁ କି ମନୁଷ୍ୟ ଦୂରେଇ ରହିବା ନିହାତି ଦରକାର, କାହିଁକିନା ଏହି ଅଭ୍ୟାସ ସଫଳତାରେ ବାଧା ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଅଭ୍ୟାସ ଗୁଡ଼ିକ କ'ଣ କ'ଣ। ପ୍ରଥମତଃ ସମୟର ମହତ୍ତ୍ୱ ଜାଣ। ଚାଣକ୍ୟ ନୀତି କହିଥାଏ କି ପ୍ରତ୍ୟେକ ମନୁଷ୍ୟକୁ ସମୟର ମୂଲ୍ୟ ଜାଣିବା ନିହାତି ଦରକାର। ଜୀବନରେ ସେହି ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରାପ୍ତ କରିବାରେ ସଫଳତା ପ୍ରାପ୍ତ ହୋଇଥାଏ, ଯେଉଁମାନେ କି ସମୟର ମହତ୍ତ୍ୱ ବୁଝିଥାନ୍ତି। ସମୟ କେବେ ବି କାହା ପାଇଁ ରହିଯାଇନଥାଏ କି ବନ୍ଦ ହୋଇଯାଇନଥାଏ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଯେଉଁ ସମୟ ଥରେ ଚାଲିଯାଏ, ସେ କେବେ ବି ପୁଣି ଫେରିଆସିବା ଅସମ୍ଭବ। ସଫଳତାରେ ସମୟ ଉପରେ ନିଆଯାଇଥିବା ଉଚିତ ନିର୍ଣ୍ଣୟର ବିଶେଷ ମହତ୍ତ୍ୱ ଥାଏ। ଯିଏ ସମୟ ଲାଭ ଉଠାଇବା ପାଇଁ ସକ୍ଷମ ହୋଇଥାଏ, ସେ ନିଜର ଲକ୍ଷ୍ୟ ପୂରଣ କରିବାରେ ମଧ୍ୟ ସକ୍ଷମ ହୋଇଥାଏ। ଦ୍ୱିତୀୟତଃ ଆଳସ୍ୟ କର ନାହିଁ। ଚାଣକ୍ୟ ନୀତି କହିଥାଏ କି ଆଳସ୍ୟ ଏକ ଏମିତି ଅବଗୁଣ ହୋଇଥାଏ, ଯିଏକି ବ୍ୟକ୍ତିକୁ କେବେ ବି ସଫଳତା ପ୍ରାପ୍ତ କରେଇ ଦେଇନଥାଏ। ଆଳସ୍ୟକୁ ଆପଣେଇବା ବ୍ୟକ୍ତି ଅବସରର ଲାଭ ଉଠାଇବାରେ ବଞ୍ଚିତ ହୋଇଥାଏ। ଏହିପରି ଲୋକଙ୍କୁ ଆଗାମୀ ଦିନରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟତଃ ପରିଶ୍ରମକୁ ଭୟ କର ନାହିଁ। ଚାଣକ୍ୟଙ୍କ ମତ ଅନୁଯାୟୀ ଜୀବନରେ ଯଦି ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ କଠିନ ପରିଶ୍ରମ କରିବାକୁ ହେବ। କେବେ ପରିଶ୍ରମକୁ ଭୟ କରିବ ନାହିଁ। ଯେଉଁ ଲୋକ ଏପରି ଭୟ କରିଥାନ୍ତି, ତାଙ୍କୁ ଜୀବନରେ କେବେ ବି ସଫଳତା ପ୍ରାପ୍ତି ହୋଇନଥାଏ। ଏପରି ଲୋକଙ୍କୁ ଲକ୍ଷ୍ମୀଙ୍କ କୃପା ନା ଆଶୀର୍ବାଦ କେବେ ବି ମିଳିନଥାଏ। ପରିଶ୍ରମ ବିନା ସଫଳତା ସମ୍ଭବ ନୁହେଁ। ଏହି କଥାକୁ ଭଲ ରୂପରେ ବୁଝିଯିବାର ପ୍ରୟାସ ବା ଚେଷ୍ଟା କରିବା ପ୍ରତ୍ୟେକ ମାନବ ଜାତିର ଏକ ନିହାତି ଧର୍ମ ଅଟେ। ଚତୁର୍ଥରେ କହିଛନ୍ତି, ନିଶା କର ନାହିଁ। ଚାଣକ୍ୟ ନୀତି କହିଥାଏ କି ବ୍ୟକ୍ତିଙ୍କୁ ସବୁ ପ୍ରକାର ନିଶାଠାରୁ ଦୂରେଇ ରହିବା ଦରକାର। ନିଶା କରିବା ଦ୍ୱାରା ମନୁଷ୍ୟର ଶରୀର ସହିତ ମନ ଓ ମସ୍ତିଷ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ନିଶା କରୁଥିବା ବ୍ୟକ୍ତି କେବେ ବି କୁଶଳ ଶ୍ରମ ପ୍ରଦର୍ଶନ କରିପାରେ ନାହିଁ। ଏପରି ଲୋକଙ୍କୁ ଅନ୍ୟର ଅବଗୁଣ ମଧ୍ୟ ଘେରି ରହିଥାଏ। ନିଶାର ପ୍ରଭାବରେ ନିଜର ପ୍ରତିଭା ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ମାତା ଲକ୍ଷ୍ମୀ ଏପରି ଲୋକଙ୍କୁ ତ୍ୟାଗ କରିଦେଇଥାନ୍ତି। ତେଣୁ ନିଶା ସେବନ ଠାରୁ ଦୂରେଇ ରହିବା ବ୍ୟକ୍ତି ଜୀବନରେ ବଡ଼ ସଫଳତା ପ୍ରାପ୍ତ କରିଥାଏ।